ଆମର ତତ୍କାଳୀନ ଏକ୍ସାଇଜ କମିଶନର ଥିଲେ ଆଶିଷ ସିଂ, ସେଇ ସମୟରୁ ସବୁ ଚକ୍ରାନ୍ତ ଆରମ୍ଭ କରାହେଇଥିଲା। ଗୋଟେ ନୂତନ ଅଫିସ ଏକ୍ସାଇଜ କମିଶନର ଅଛି କଟକରେ, ଇପସାର କଲେଜ ସାମ୍ନାରେ। ଗୋଟେ ନୂତନ କ୍ୟାମ୍ପସ ହେଲା ପରେ ମଧ୍ୟ ଇଡକୋ ଟାୱାରରେ ଫୋର୍ଥ ଆଣ୍ଡ ଫିଫ୍ଥ ଫ୍ଲୋର ଭଡ଼ା ନେଇଛନ୍ତି। ମାସକୁ 4 ଲକ୍ଷ ଟଙ୍କା ଭଡ଼ାରେ ଦଉଛନ୍ତି ଆଉ ଗୋଟେ କ୍ୟାମ୍ପ ଅଫିସ ଭଳି ଗୋଟେ ତିଆରି କରିଦେଇଛନ୍ତି। ଆମର ରୁଲ୍ ବୁକ୍ କହୁଛି, ହେଡ଼କ୍ୱାର୍ଟର ଯେଉଁଠି ଅଛି, ସବୁ ଅଫିସର ମାନେ ମଧ୍ୟ ସେଇଠି ରହିବେ। ଏବେ ଯେଉଁ ଏକ୍ସାଇଜ କମିଶନର ଅଛନ୍ତି, ମୁଁ ହାଉସ୍ରେ ବି ପଚାରିଲି, କିଏ ପରମିସନ୍ ଦେଇଛି ତାଙ୍କୁ ଫାଇଲ୍ ପତ୍ର ଅଧା ଏପଟେ ଅଧା ସେପଟେ ନେଇକି ଯିବା ପାଇଁ? ରାତି ଅଧାରେ ଲୁଚେଇକି କ'ଣ ଟ୍ରାନ୍ସଫର କରୁଥିଲେ ଭୁବନେଶ୍ୱର? କିଏ ତାଙ୍କୁ ପରମିସନ୍ ଦେଇଛି 4 ଲକ୍ଷ ରେଣ୍ଟ ଦେଇକି ଭଡ଼ାରେ ଅଫିସ୍ କରିବା ପାଇଁ? ଯାହା ରୁଲ୍ ବୁକ୍ କହୁଛି, ଏକ୍ସାଇଜ କମିଶନର ଅଫିସ୍ କଟକରେ ଅଛି, କଟକରେ ହିଁ ରହିବ। ତୁରନ୍ତ ତାକୁ ଟ୍ରାନ୍ସଫର କରିକି କଟକରେ ସମସ୍ତେ।